କାହା ପାଇଁ ଗାଇବି ମୁଁ ହୃଦୟର ଗୀତ? ଶୁଣିବାକୁ ନାହିଁ ଯଦି ମୋ ମନର ମିତ।
ଭାବୁଛୁ କି ଅଛି ବୋଲି ତୋଠାରୁ ଦୂରରେ, ଖୋଜିଲେ ତୁ ପାଇଯିବୁ ମତେ ତୋ ଗୀତରେ।
ମୋ ଗୀତର ସାତ ସ୍ୱର ଭିଜେଇଲା ଆଖି ମୋର।
ଶୁଣି ଶୁଣି ଗୀତ ତୋର ପାହୁଥିଲା ରାତି ମୋର।
ସବୁ ସରିଲା, ଏ ପ୍ରେମ କାଇଁ ହଉଥିଲା?
ସୋନାଲି।
ସତରେ ତମେ ବାହା ହେଇ ସାରିଛ?
ହଁ।
ତମେ ବାହା ହେଇ ସାରିଛ, ତମ ମନରେ ଏତେ କଥା ଥିଲା, ତାହେଲେ ପିଲାଦିନର ଧୂଳିଘର ଖେଳ ଭଳିଆ ମୋ ସହିତ ମିଛି ମିଛିକା ଭଲ ପାଇବାର ଖେଳ ଖେଳୁଥିଲ କାହିଁକି?
ଦେଖ ସୋନାଲି, ମୁଁ
ମତେ ବିବାହ କରିବାର ପ୍ରତିଶ୍ରୁତି ତମେ ଦଉଥିଲ କାହିଁକି?
ଦେଖ, ମୁଁ କୋଉ ପରିସ୍ଥିତିରେ ପଡି।
ମତେ ମା ହବାର ସୁଯୋଗ ତମେ ଦଉଥିଲ କାହିଁକି?
ପ୍ଲିଜ ସୋନାଲି, ତମେ ମୋ କଥା ଟିକେ ଶୁଣ।
କଣ ଆଉ ଶୁଣେଇବ? ବାପା ବାଧ୍ୟ କଲେ, ମା ବିଷ ଖାଇ ଆତ୍ମହତ୍ୟା କରିବାର ଧମକ ଦେଲେ, ବନ୍ଧୁ ବାନ୍ଧବ ସାଙ୍ଗ ସାଥୀ ସମସ୍ତେ ଜିଦ୍ କଲେ। ମୋ ପାଖରେ ଅନ୍ୟ କିଛି ରାସ୍ତା ନଥିଲା, ବାଧ୍ୟ ହୋଇ ମୁଁ ବାହା ହେଇ ପଡ଼ିଲି। ଏଇଆ ନା ଆଉ କଣ?
ତମେ ମତେ ପରିହାସ କରୁଛ ଏକଥା ସତ, କିନ୍ତୁ ତମେ ସବୁ ସତ କଥା କହୁଛ ସୋନାଲି। ହେଲେ ସୋନାଲି, ମୋର ସବୁ ପ୍ରତିବାଦ ସୁଅ ମୁହଁରେ ପତର ପରି ଭାସିଗଲା। ତମେ କୁହ, ସେମାନଙ୍କର ଅସମ୍ଭବ ଜିଦ୍ ଆଗରେ ମୁଁ ଆଉ କଣ କରିପାରିଥାନ୍ତି? ମୋର ଆଉ ଅନ୍ୟ କିଛି ରାସ୍ତା
ବା, ପୁରୁଷ ପୁଅ ହେଇ ତମେ କଥା କହୁଛ, ତମ କଥା ବି ମୁଁ ମାନି ନଉଛି। କଣ ବା ଆଉ ତମେ କରିପାରିଥାନ୍ତ? ହେଲେ ଦୁଷ୍ମନ୍ତ, ଶେଷ ମୁହୂର୍ତ୍ତରେ ତମ ବାପା ମା ବନ୍ଧୁ ବାନ୍ଧବ ସାଙ୍ଗସାଥି ସମସ୍ତଙ୍କୁ ଏକାଠି କରି ତମେ ଗୋଟିଏ କଥା ପଚାରି ପାରିଲନି?
କଣ?
ମୁଁ ଯୋଉଠି ଚାକିରି କରିଛି ସେଇ ବଣମୂଲକରେ ଗୋଟେ ଗରିବ ଝିଅକୁ ବାହା ହବାକୁ କଥା ଦେଇଛି। ବିଚାରୀ ଝିଅଟା ଏବେ ମା ହବାକୁ ଯାଉଛି। ତମେ ମାନେ ସମସ୍ତେ କୁହ, ତମେ ମାନେ ସମସ୍ତେ କୁହ, ଏ ପରିସ୍ଥିତିରେ ମୋର କଣ କରିବା ଉଚିତ? ଆଉ ଏ କଥା ବି କୁହ, ତମ କଥା ମାନିନେଲେ ବିଚାରୀ ଝିଅଟାର ଭବିଷ୍ୟତ କଣ ହବ? ବାପା ମା ନଥିବା ଝିଅଟା ଯିଏ ପରଓଳି ତଳେ ପଡିଛି, ସେ ଯିବ କୁଆଡେ, ରହିବ କୋଉଠି, ବଞ୍ଚିବ କେମିତି? କୁହ, ମୋ କଥାର ଜବାବ ଦିଅ। ମୁଁ ଜାଣେ ଏ କଥା ତମେ କହିପାରିନଥିବ, ସାମାଜିକ ଲାଜ ତମ ମୁହଁକୁ ଚାପି ଧରିଥିବ। ମୁଁ ଠିକ କହିଲି ନା?
ତମେ ସବୁ ଠିକ କଥା କହୁଛ ସୋନାଲି। ମୁଁ ସବୁ କଥା କହିଛି, କିନ୍ତୁ ପିଲାର ମା ହବାକୁ ଯାଉଛ ଏ କଥାଟା ମୁଁ କହିପାରିନି।
ମା ହବାକୁ ଯାଉଛି ନୁହଁ, ମୁଁ ମା ହେଇ ସାରିଛି। 2 ମାସ ତଳେ ତମେ ମତେ କହି ଆସିଥିଲ, ମୋ ଘରେ ସମସ୍ତଙ୍କୁ ବୁଝେଇ ସୁଝେଇ ମୁଁ ଆସି ତମକୁ ଏଠୁ ନେଇଯିବି। ମତେ ବିଶ୍ୱାସ କର, ମୁଁ କେବଳ ତମରି ଫେରିବା ବାଟକୁ ଚାହିଁ ବସିଥିଲି। ହେଲେ ଆଜି ତମ ଚତୁର୍ଥୀ, 4 ଦିନ ତଳେ ତମେ ପାଲିଙ୍କି ଚଢି ବାହା ହବାକୁ ଯାଇଥିବ, ଆଉ ଠିକ ସେଇଦିନ ମୁଁ ପିଲାର ମା ହେଲି, ଆଉ ତମେ ବାପା ହେଇଗଲ। କି ଭାଗ୍ୟବାନ ପୁରୁଷ ତମେ! ଯୋଉଦିନ ତମେ ପାଲିଙ୍କି ଚଢୁଛ, ସେଇଦିନ ତମେ ପିଲାର ବାପା ହଉଛ, ବାପା।
ପ୍ଲିଜ ସୋନାଲି, ତମେ ଏତେ ବଡ଼ ପାଟି କରନି। ଘରେ ବନ୍ଧୁ ବାନ୍ଧବ ସାଙ୍ଗସାଥି ସମସ୍ତେ ଭର୍ତ୍ତି ହେଇଛନ୍ତି।
ଭୟ କରନି, ମୁଁ ମୋ ପରିଚୟ କାହାକୁ ଦେଇନି କି ପଚାରିଲେ ମୁଁ ମୋ ପରିଚୟ ଦେବିନି।
ହେଲେ ସୋନାଲି, ସେ ପିଲାଟା ଏବେ କୋଉଠି?
ତମ ଗାଁ ମୁଣ୍ଡରେ ଭଡ଼ା ଗାଡ଼ିଟା ଠିଆ ହେଇଛି, ତାରି ଡ୍ରାଇଭର ପାଖରେ ମୁଁ ଛୁଆଟାକୁ ଛାଡ଼ି ଦେଇ ଆସିଛି।
ହେଲେ ସୋନାଲି, ସେ ପିଲାଟା ମାନେ
ପୁଅ ହେଇଛି ନା ଝିଅ ହେଇଛି ଏଇ କଥା ପଚାରିବାକୁ ଲାଜ ମାଡୁଛି। ଝିଅଟି ହେଇଛି। ହଁ, ବିଶ୍ୱାସ କର, ଆମ ଝିଅ ନା ବହୁତ ସୁନ୍ଦର ହେଇଛି। ସତରେ ସତରେ ଯେମିତି ଗୋଟେ ପ୍ଲାଷ୍ଟିକ ଖେଳଣା। ହଁ।
ହେ ଭଗବାନ! ଦେଖ ସୋନାଲି, ତମକୁ କ୍ଷମା ମାଗିବାର ଅଧିକାର ମୁଁ ହରେଇ ବସିଛି, କାରଣ ମୁଁ ଜାଣିଛି ମୁଁ ଯୋଉ ଭୁଲ କରିଛି ସେ ଭୁଲର କ୍ଷମା ନାହିଁ। ଆଉ ତମର ଏବେ କଣ କରିବା ଉଚିତ ହବ ସେ ପରାମର୍ଶ ବି ମୁଁ ତମକୁ ଦେଇପାରୁନି। କଣ କରିବ କଣ ନ କରିବ, ତମ ଭବିଷ୍ୟତର ରାସ୍ତା ତମେ ତିଆରି କରିବ। ହେଲେ ସୋନାଲି, ତମକୁ ମୋର ଗୋଟେ ବି କହିବାର କଥା, ତମେ ସେ ପିଲାଟାକୁ ମାନେ
କୋଉ ଅନାଥାଶ୍ରମରେ ଛାଡ଼ିଦେବି, ନହେଲେ ଆଉ କାହାକୁ ବାହା ହେଇଯିବି। ନା ଦୁଷ୍ମନ୍ତ, ତମେ ମତେ ସେ ପରାମର୍ଶ ଦବା ଦରକାର ନାହିଁ। ମୁଁ କଣ କରିବି କଣ ନ କରିବି ସେ କଥା ମୁଁ ସ୍ଥିର କରି ସାରିଛି। ମୁଁ ମୋ ନିଜକୁ ବୁଝେଇ ଦେଇଛି। ମୁଁ ଜାଣେ କାହାକୁ ଠକିଦେଲା ଭଳି ମଣିଷ ତମେ ନୁହଁ। ନିଜକୁ ସମ୍ଭାଳି ନପାରି ରାଗରେ ସିନା ମୁଁ ଏତେ କଥା କହିଯାଉଛି, ହେଲେ ମୁଁ ଜାଣେ ଏ ଘଟଣା ପରେ ତମେ କେବେ ବି ଖୁସିରେ ନଥିବ, ବହୁତ ଯନ୍ତ୍ରଣା ପାଉଥିବ। ତମେ କେତେ ଅସହାୟ ହେଇପଡ଼ିଛ ତମକୁ ଦେଖି ମୁଁ ବୁଝି ସାରିଲିଣି। ତମେ ମତେ କ୍ଷମା ମାଗିବା ଆଗରୁ ମୁଁ ତମକୁ କ୍ଷମା କରି ସାରିଛି।
ସୋନାଲି, ଦେଖ ସୋନାଲି, ମୋର ଭୁଲ ହେଇଗଲା ସୋନାଲି, ବିରାଟ ବଡ଼ ଅପରାଧ ହେଇଗଲା।
ମୁଁ ଆସୁଛି ଦୁଷ୍ମନ୍ତ, ଆସୁଛି।
ଏ ସୋନାଲି, ତମେ ଠିଆ ହୁଅ। ମୁଁ ତମକୁ ଭଲ ପାଇଥିଲି, ବାହା ହେବି ବୋଲି କଥା ଦେଇଥିଲି। ତମେ ମୋ ପିଲାର ମା ହେଇସାରିଛ, ହେଲେ ମୁଁ ଆଉ ଗୋଟିଏ ଝିଅକୁ ବାହା ହେଇସାରିଛି। ସତ କଥାଟା ତମେ ଏଇ ସମସ୍ତଙ୍କ ଆଗରେ ଚିତ୍କାର କରି ଜଣେଇ ଦଉନା କାହିଁକି? ଆଉ ଯଦି ନ ଜଣେଇଛ ତାହେଲେ ଜଣେଇ ଦବ ବୋଲି ମତେ ତମେ ଧମକ ଦଉନା କାହିଁକି?
ମାନେ?
ତମେ ସେମିତି ଗୋଟେ କିଛି କରି ବସିଲେ ହୁଏତ ମୁଁ ଟିକେ ଶାନ୍ତି ପାଇଯାଆନ୍ତି, ମୋ ପାପ ଟିକେ କମିଯାଆନ୍ତା। ଏ ସୋନାଲି, ତମର ସେ ତ୍ୟାଗ ମୁଁ ଆଉ ସହିପାରୁନି।
ତମର ସେ ତ୍ୟାଗ ମୋ ଛାତି ଫଟେଇ ଦଉଛି। ଏ ସୋନାଲି, ତମେ ଗୋଟେ କିଛି କର, ହୁଏତ ମୁଁ ଏ ଦୁଃଖ ଯନ୍ତ୍ରଣାରୁ କୌଣସି ପ୍ରକାର।
କେବଳ ତମ ସଂସାରରେ ମୁଁ ନିଆଁ ଲଗେଇଦେବି, ଲାଭ କଣ ପାଇବି?
ଆଉ ଏସବୁ ଯଦି କିଛି ନ କରିବ, ତାହେଲେ ସବୁ କଥା ଜାଣିଲା ପରେ ତମେ ପୁଣି ଏଠିକି ଆସିଥିଲ କାହିଁକି?
ତମକୁ ଥରେ ଦେଖିବା ପାଇଁ ଏଇ ଲୋଭରେ ମୁଁ ଏଠିକି ଚାଲି ଆସିଥିଲି, କେବଳ ଏଇ ଲୋଭରେ।
ସୋନାଲି! ହେଲେ ସୋନାଲି, ତମେ କଣ ଆଗରୁ ମତେ କେବେ ଦେଖିନଥିଲ?
ଦେଖିଥିଲି, ହେଲେ ଏ ବେଶରେ ମୁଁ ତମକୁ କେବେ ଦେଖିନଥିଲି।
ସୋନାଲି!
ମଥାରେ ଟିପି ଟିପି ଚନ୍ଦନ, ପାଦରେ ଅଳତା, ହାତରେ ଅଷାଢୁଆ ସୂତା।
ଭଗବାନ!
ବିଶ୍ୱାସ କର, ତମକୁ ଭଲ ପାଇବା ଦିନରୁ ଏଇ ବେଶ ମୋ ସ୍ୱପ୍ନର ବେଶ ଥିଲା। କେବଳ ଏଇ ବେଶରେ ତମକୁ ଥରେ ଦେଖିବି, ଏଇ ଲୋଭରେ ମୁଁ ଏଠିକି ଚାଲି ଆସିଥିଲି। ହଁ, ଯାହା ପାଇଁ ହଉ ପଛେ ଏ ବେଶ ତମେ ହେଇଛ, ଆଉ ମୁଁ ତାକୁ ଆଖି ପୁରେଇ ଦେଖୁଛି। ହଁ ଦୁଷ୍ମନ୍ତ, ମତେ ବିଶ୍ୱାସ କର, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି।
ଏ ସୋନାଲି!
ଭରସା ରଖ, ତମ ବାଟରେ ମୁଁ କିମ୍ବା ମୋ ଝିଅ କେବେ ବି କଣ୍ଟା ହେଇ ଠିଆ ହବୁନି।
ନାଇଁ ସୋନାଲି।
ମତେ ଆଶୀର୍ବାଦ କରିବା ଦରକାର ନାହିଁ, କେବଳ ତମର ସେଇ ରକ୍ତର ଝିଅଟାକୁ ଆଶୀର୍ବାଦ କର, ସିଏ ଯେମିତି ବଞ୍ଚି ଜିଇକି ରହୁ, ତା ମା ଭଳି ସେ ଯେମିତି ଭୁଲ ନ କରୁ।
ନାଇଁ ସୋନାଲି,
ସେ ଭୁଲ ନ କରୁ।
ମୁଁ ଭୁଲ କରିଛି ସୋନାଲି, ମୁଁ ଅନ୍ୟାୟ କରିଛି, ମୁଁ ପାପ କରିଛି ସୋନାଲି, ମୁଁ ଭୁଲ କରିଛି, ମୁଁ ଭୁଲ କରିଛି ମୁଁ। ସୋନାଲି, ସୋନାଲି, ଏ ସୋନାଲି!